ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 25 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଜାନୁଆରୀ 26 ପାଇଁ ଲାଗିଲା କଟକଣା। ଖାଇପାରିବେନି ଆମିଷ, ବିକ୍ରି ଉପରେ ବି ବ୍ୟାନ୍। ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର ତେବେ କୋରାପୁଟ ଜିଲ୍ଲାରେ ଗୋଟିଏ ଦିନ ପାଇଁ ଆମିଷ ଖାଦ୍ୟ ସାମଗ୍ରୀ ଉପରେ ବିକ୍ରୟ ପ୍ରତିବନ୍ଧକ ଲଗାଯାଇଅଛି। ଜାନୁଆରୀ 26 ତାରିଖରେ 27ତମ ଗଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଘନ କୁହୁଡ଼ି। କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିଲା ଘନ କୁହୁଡ଼ି କିଛି। ତେବେ କିନ୍ତୁ ଆସନ୍ତା 27 ତାରିଖରୁ ରାଜ୍ୟର ଶୀତର କମିପାରେ। ତେବେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବା ସହିତ ଶୀତ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ଆସନ୍ତା 2 ସପ୍ତାହ ତେବେ 29ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ରାତିର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4ରୁ 5 ଡିଗ୍ରୀ କମ୍ ରହିପାରେ ବୋଲି ପାଣିପାଗ ବିଭାଗର ତେବେ ବିସ୍ତାରିତ ଆକଳନରୁ ଏପରି କୁହାଯାଇଅଛି। ତେବେ ଶୀତ କମିବ ସୂଚନା। ଖବର, ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ବସ୍ ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ସଂଘର ବୈଠକ ପରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ଫଳରେ ପୂର୍ବ ପରି ବସ୍ ସେବା ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଅଛି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ କିପରି ଅଧିକରୁ ଅଧିକ ବସ୍ ଚଲାଇ ପାରିବ, ସେଥିପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ଏବେ ଧର୍ମଘଟରୁ ଓହରିଛନ୍ତି କାଲି ବସ୍ ଧର୍ମଘଟ ମାଲିକ। ଖବର, ଜନଗଣ ମନ ପରି ବନ୍ଦେ ମାତରମ ଗାନ ସମୟରେ ବି ଛିଡ଼ା ହେବା ପାଇଁ ପଡ଼ିବ, ଖୁବ୍ ଶୀଘ୍ର ଆସିବ ନିୟମ। ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ରାଷ୍ଟ୍ରୀୟ ସଙ୍ଗୀତ ସହିତ ସମାନ ସମ୍ମାନ ଦେବା ପାଇଁ ଏକ ପ୍ରୋଟୋକଲ ଆଣିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏକ ରିପୋର୍ଟ ଅନୁଯାୟୀ, ଏହି ମାସର ଆରମ୍ଭରେ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୁ ହୁ ହେଇ ବଢ଼ି ଚାଲୁଛି ସୁନାର ଦର। ବସନ୍ତ ପଞ୍ଚମୀରେ ରେକର୍ଡ ଛୁଇଁଲା ସୁନାର ଦର। ଇଣ୍ଡିଆ ବୁଲେଟିନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ ଗୁରୁବାର ତେବେ ଆଜି ତେବେ 22 ତାରିଖରେ ଥିଲା 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ତେବେ ଶୁକ୍ରବାର ଏହା ବୃଦ୍ଧି ପାଇ 1,42,372 ଟଙ୍କାରେ ପହଞ୍ଚିଲା। ବୁଝିପାରୁଥିବେ କେତେ ଟଙ୍କା ବଢ଼ିଛି। ଅର୍ଥାତ 22 କ୍ୟାରେଟ ସୁନାର ଦର ଉପରେ ଏବେ 10 ଗ୍ରାମ ପିଛା ଉପରେ ପ୍ରାୟ 4000 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 4300 ଟଙ୍କା ବୃଦ୍ଧି ପାଇଛି। ଗୁରୁବାର 10 ଗ୍ରାମର ସୁନାର ଦର 1,51,128 ଟଙ୍କା ଥିବାବେଳେ ଶୁକ୍ରବାର 10 ଗ୍ରାମର ସୁନାର ଦର 1,55,428 ଟଙ୍କାକୁ ବଢ଼ିଥିବା ଜଣାପଡ଼ିଅଛି। ଖବର, ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ ଏବଂ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ କଡ଼ା ସୁରକ୍ଷା ନିମନ୍ତେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିବା ଜଣାପଡ଼ିଅଛି। ତେବେ 2 ତାରିଖରୁ 6 ଦିନିଆ ଆସୁଛନ୍ତି ରାଷ୍ଟ୍ରପତି ବୋଲି ଜଣାପଡ଼ିଅଛି। ଖବର, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ, ପିସିସି ସଭାପତିଙ୍କର ସୂଚନା। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ନଥିବା ସତ୍ତ୍ୱେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବ ରାଜ୍ୟ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେବେ ଭକ୍ତ ଦାସ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେବ। ତେବେ ହାର ଜିତିକୁ ଭୟ ନାହିଁ। ବିଧାନସଭାରେ ଆବଶ୍ୟକ ସଂଖ୍ୟକ ନଥିବା ସତ୍ତ୍ୱେ କଂଗ୍ରେସ 3ରୁ 4 ଜଣଙ୍କର ନାଁ ସ୍ଥିର କରିଥିବା ଜଣାପଡ଼ିଅଛି। ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର। ଏହି ବିଭାଗର କର୍ମଚାରୀଙ୍କର 30% ବଢ଼ିଲା ପେନ୍ସନ୍ ଆଉ ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେବାର ପାୱାର ମଧ୍ୟରୁ କିଛି ଦିନ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଖୁସି ଖବର ପାଇଛନ୍ତି। ତେବେ କେନ୍ଦ୍ର ସରକାର ତେବେ ସ୍ୱାଧୀନ କ୍ଷେତ୍ର ସାଧାରଣ ବୀମା କମ୍ପାନୀ ପିଏସ୍ଜିଆଇସି ଏବଂ NABARD ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କ ପାଇଁ ଦରମା ଏବଂ ପେନ୍ସନ ବୃଦ୍ଧିକୁ ଅନୁମୋଦନ କରିଥିବା ଏବେ ଜଣାପଡ଼ିଅଛି, ଯାହାଫଳରେ ଏବେ 30% ବଢ଼ିବ ସେମାନଙ୍କର ପେନ୍ସନ ଆଉ ଦରମା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଇକ୍ ଉପରେ ଚଢ଼ିଗଲା ବସ୍, ଚାପି ହୋଇଗଲେ ଯୁବକ। ବାଇକ୍ ଉପରେ ଚଢ଼ିଗଲା ବସ୍, ଚାପି ହୋଇଗଲେ ଯୁବକ। ପୁରୀ ଜିଲ୍ଲା ଗୋପ ବଜାରରେ ଦୁର୍ଘଟଣା କାଲି ଘଟିଛି। ତେବେ ଗୁରୁତରଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ଅଫିସରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ବାଇକ୍ ଓ ବସ୍କୁ ଜବତ କର ତେବେ ତଦନ୍ତ କରୁଛି ଗୋପ ପୋଲିସ ବୋଲି ଜଣାପଡ଼ିଅଛି। ଖବର, ଅମାନିଆ ଆମ ବସ୍ ପୁଣି ପାତ୍ରପଡ଼ାରେ ସ୍କୁଟିକୁ ଦେଲା ଧକ୍କା। ବୋଲଗ୍ରାମ ଆମ ବସ୍ ଅମାନିଆ ଆମ ବସ୍ ଚାଳକ। ପ୍ରତିଦିନ ଆସୁଅଛି ଆମ ବସ୍ ଦୁର୍ଘଟଣାର ଖବର। ତେବେ କାଲି ସକାଳୁ ସ୍କୁଟି ଭୁବନେଶ୍ୱର ପାତ୍ରପଡ଼ାରେ ସ୍କୁଟରକୁ ଧକ୍କା ଦେଲା ଆମ ବସ୍। ଗୁରୁତର ସ୍କୁଟର ଚାଳକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାତ୍ରପଡ଼ା ଆମ ବସ୍ ଡିପୋରୁ ବସ୍ ବାହାରୁଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ଡୁମଡୁମା ରୁଟ୍ରେ ଯାଉଥିବା ବେଳେ 25 ନମ୍ବର ବସ୍ ଦୁର୍ଘଟଣା ଘଟାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଗତକାଲି ମଧ୍ୟ ଆମ ବସ୍ର ଏକ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ପୁଣି ଆଜି ପୁଣି ଏପରି ଏମିତି କରିଛି। ଏମିତି ଲଗାତାର ଭାବେ ଏବେ ଆମ ବସ୍ ଭାବେ ସବୁଦିନ ଆକ୍ସିଡେଣ୍ଟ କରୁଥିବା ଓଡ଼ିଶାରେ ଜଣାପଡ଼ିଅଛି। ଖବର, ଅଦାଲତ ଅବମାନନା ମାମଲା, ନଗର ଉନ୍ନୟନ ସଚିବ ଉଷା ପାଢ଼ୀଙ୍କୁ ହାଇକୋର୍ଟଙ୍କ ନୋଟିସ୍। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବା ପ୍ରସଙ୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅଦାଲତ ଅବମାନନା ଅଭିଯୋଗରେ ନଗର ଉନ୍ନୟନ ସଚିବ ଉଷା ପାଢ଼ୀଙ୍କୁ ହାର ତେବେ ହଜାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କର୍ତ୍ତବ୍ୟ ପଥରେ ଅପରେସନ ସିନ୍ଦୁରର ଝଲକ। ଗଣତନ୍ତ୍ର ଦିବସରେ ବିଶ୍ୱ ଦେଖିବ ସେନାର ପରିକ୍ରମା। ଏଥର ଗଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ପ୍ରଥମ ଏକ ପ୍ରଜ୍ଞାନ ମେଢ଼ାକୁ ନେଇ ବେଶ ଚର୍ଚ୍ଚା ହୋଇଛି, ତାହା ହେଉଛି ଅପରେସନ ସିନ୍ଦୁର। ତେବେ ଗଣତନ୍ତ୍ର ଦିବସ ପ୍ୟାରେଡ ତେବେ ରିହର୍ସାଲରେ ଭାରତୀୟ ସ୍ୱତନ୍ତ୍ର ବାହିନୀର ଏହି ତେବେ ତ୍ରିସେବା ତେବେ ମେଢ଼ ସମସ୍ତଙ୍କୁ ଆକର୍ଷିତ କରୁଛି। ଏହି ମେଢ଼ରେ ତେବେ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ପାରସ୍ପରିକ ସମନ୍ୱୟ ଏବଂ ଅଧିନାୟକ ସାମରିକ ତେବେ ଶକ୍ତିକୁ ସରଳ ଭାବରେ ଉପସ୍ଥାପନା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏଥର ବଜେଟରେ ବଢ଼ିବ ଟଙ୍କା। ଜାଣନ୍ତୁ କେତେ ଟଙ୍କା ବଢ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ତିନୋଟି କିସ୍ତିରେ 6000 ଟଙ୍କା ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ଏବେ ଏକ ବଡ଼ ଅପଡେଟ୍ ଆସୁଅଛି। ଏହି 6000 ଟଙ୍କା ଯେଉଁ ତିନିଟି କିସ୍ତି ମିଳୁଛି, ଏବେ ସେହି ପରିମାଣ ଏବେ 9000 ଟଙ୍କା କିମ୍ବା 12,000 ଟଙ୍କାକୁ ବୃଦ୍ଧି ପାଇବ। ତେବେ କାହିଁକି, ଆପଣମାନେ ଜାଣନ୍ତୁ ଆଗକୁ ଖବର। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାନ୍ତୁ। କିନ୍ତୁ ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ୍ କିଷାନ ବୃଦ୍ଧିକୁ ନେଇ ବହୁତ ଆଶା କରିଛନ୍ତି। ତେବେ ବାର୍ଷିକ 6000 ଟଙ୍କାରୁ 9000 ଟଙ୍କା କିମ୍ବା 10,000 କିମ୍ବା 12,000କୁ ବୃଦ୍ଧି କରିବା ପାଇଁ ଦାବି କରିଥିବା ଚାଷୀମାନେ ଏବେ ଜଣାପଡ଼ିଅଛି। ତେବେ 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଉଛି, କିନ୍ତୁ ଏହି ପରିମାଣ ରାଶି କିନ୍ତୁ ବଢ଼ୁନାହିଁ। ଏହାକୁ ନେଇ ଚାଷୀଙ୍କ ମହଲରେ ଏବେ ତୀବ୍ର ଦୁଃଖ ପ୍ରକାଶ ପାଇଛି। ତେବେ ଏହି ବଜେଟରେ ବଢ଼ିପାରେ ବୋଲି ଏବେ ଆଶା କରାଯାଉଅଛି। ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ମଧ୍ୟ ତେବେ ଭତ୍ତା ଏହି ପରିମାଣ ଟଙ୍କା ବୃଦ୍ଧି ପାଇବା ଦରକାର କି ନାହିଁ? କାରଣ କିଷାନ ଭାଇମାନଙ୍କର ଯେଉଁ 2000 ଟଙ୍କା ମିଳୁଛି ଚାଷ ଖର୍ଚ୍ଚ ପାଇଁ, ସାରଟିଏ କିଣିଲେ 2000 ଟଙ୍କାରେ ହୋଇପାରିବ ନାହିଁ। ତେଣୁକରି ଏହାକୁ ପରିମାଣ ବୃଦ୍ଧି ପାଇବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପିଏମ୍ ସ୍ୱାଧୀନ ଋଣ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହେଲା ଓଡ଼ିଶା। ପିଏମ୍ ସ୍ୱାଧୀନ ଋଣ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହେଲା ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଶୁକ୍ରବାର କୃଷି ଭବନଠାରେ ଏକ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀମାନଙ୍କୁ ପିଏମ୍ ସ୍ୱାଧୀନ ଋଣ ଏବଂ କ୍ରେଡିଟ୍ କାର୍ଡ ବଣ୍ଟନ କରିଥିବା ଜଣାପଡ଼ିଅଛି। ତେବେ ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର କହିଲେ ଚଳେ। ହିତାଧିକାରୀଙ୍କୁ ପିଏମ୍ ସ୍ୱାଧୀନ ଋଣ ପ୍ରଦାନ କରାଯାଇଛି ଏବଂ କ୍ରେଡିଟ୍ କାର୍ଡ ମଧ୍ୟ ଏଥିରେ ବଣ୍ଟନ କରାଯାଇଅଛି। ତେବେ ଋଣ ନେଉଥିବା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କହିଲେ ଚଳେ। ପରବର୍ତ୍ତୀ ଖବର, ଅପରେସନ ଗୋରକ୍ଷା, ଚାରୋଟି ଆକାଉଣ୍ଟରେ 4 କୋଟି, ପ୍ରଥମ ଦିନରେ 21 ଜଣଙ୍କର 32 ଆକାଉଣ୍ଟ ଯାଞ୍ଚ। ଅପରେସନ ଗୋରକ୍ଷା ଅଭିଯାନରେ କେନ୍ଦୁଝର ପୋଲିସ ପକ୍ଷରୁ ଏବେ ଆକାଉଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ କିଛି ଦିନ ଧରି ଏହି ଗୋ ମାଫିଆଙ୍କର କେଉଁଠି ଏବଂ କାହା ନାମରେ ଆକାଉଣ୍ଟ ଅଛି, ଜୋରଦାର ଖୋଳତାଡ଼ ଚାଲୁଛି। ତେବେ 200 ଆକାଉଣ୍ଟ ଏବଂ ସେହିପରି 60 ଲୋକର ଠାବ କରାଯାଇଥିଲା। ଗତକାଲିଠାରୁ ଏହି ଆକାଉଣ୍ଟ ଗୁଡ଼ିକ ଯାଞ୍ଚ ଆରମ୍ଭ ହୋଇଯାଇଛି। ଏହି ଯାଞ୍ଚ ବେଳେ ପ୍ରଥମ ଦିନରେ 32ଟି ଆକାଉଣ୍ଟ ଯାଞ୍ଚ ହୋଇଥିବା ବେଳେ ଚାରୋଟି ଆକାଉଣ୍ଟରୁ 4 କୋଟିରୁ ଅଧିକ ଟଙ୍କା ଥିବା ପୋଲିସ ଜାଣିବା ପାଇଁ ପାଇଅଛି। ଯାହାଫଳରେ ଏବେ ଗୋ ଅପରେସନ ଏବେ ଆକାଉଣ୍ଟରେ ଏବେ ଖବର ଏବେ ଆସିଅଛି। ଅପରେସନ ଗୋରକ୍ଷା ଚାଲୁଅଛି ଓଡ଼ିଶାରେ। ପରବର୍ତ୍ତୀ ଖବର, 33 ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ, ଏପ୍ରିଲ 16ର ଘର ଗଣନା ଆସିଲା ବଡ଼ ଖବର। ଆପଣମାନେ ଯେଉଁ ଜନଗଣନା ହେବା ପାଇଁ ଯାଉଅଛି, ତେବେ ଆପଣମାନଙ୍କୁ 33ଟି ପ୍ରଶ୍ନ ପଚରାଯିବ। କ'ଣ ସବୁ ପ୍ରଶ୍ନ ପଚରାଯିବ, ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓରେ ଜାଣନ୍ତୁ। ସମ୍ପୂର୍ଣ୍ଣ ବଡ଼ ଖବର ଅଛି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ନେଇ ନିର୍ଦ୍ଦେଶନାମା ଜାରି ହେବା ପରେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଘର ଗଣନା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଗୁରୁବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଅଛି, ଯେଉଁଥିରେ ଜନଗଣନା ଅଧିକାରୀମାନେ ପ୍ରତ୍ୟେକ ଘରେ ତେବେ ପହଞ୍ଚିଲେ ସେଠାରେ ଘର ମାଲିକ ତଥା ବ୍ୟକ୍ତି ବିଶେଷଙ୍କୁ 33ଟି ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ହେବେ ବୋଲି ବିଜ୍ଞପ୍ତିରେ ମନ୍ତ୍ରାଳୟ ପକ୍ଷରୁ ଦର୍ଶାଯାଇଅଛି। ଏ ଭିତରେ ସୂଚନାଯୋଗ୍ୟ ଯେ ଏପ୍ରିଲ 16ରୁ ରାଜ୍ୟରେ ଘର ଗଣନା ହେବା ପାଇଁ ଯାଉଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସ ପତ୍ର ଗଣନା କରାଯିବ। ଏହି ସମୟରେ ଜନଗଣନା ଅଧିକାରୀମାନେ ଘରର ମାଲିକ ସଂଖ୍ୟା, ସେହିପରି ଜନଗଣନା ଅନୁଯାୟୀ ଘର ନମ୍ବର, ଘରର ଚଟାଣ କେଉଁ ପ୍ରକାରର, କାନ୍ଥ କେଉଁ ସାମଗ୍ରୀରେ ପ୍ରସ୍ତୁତ, ସେହିପରି ବ୍ୟବହାର ଯୋଗ୍ୟ କି ନାହିଁ, ଘରର ସ୍ଥିତି ଏବେ କିପରି ରହିଛି, ତେବେ କେତେ ଜଣ ସଦସ୍ୟ ପରିବାରରେ ଅଛନ୍ତି, ବାସ୍ତବରେ କେତେ ସଦସ୍ୟ ଘରେ ରହୁଛନ୍ତି, ଘରର ମୁଖିଆ କିଏ ବୋଲି ପ୍ରଶ୍ନ କରାଯାଇଅଛି। ତେବେ ବୁଝିପାରୁଥିବେ, ଏହା ସହିତ ଘରର ମୁଖିଆଙ୍କର ଲିଙ୍ଗ କ'ଣ, କେଉଁ ଜାତିର, ଅନୁସୂଚିତ ଜାତି କିମ୍ବା ଜନଜାତି କିମ୍ବା ଅନ୍ୟାନ୍ୟ, ଜନଗଣନା ଘରର ମାଲିକ କାହାର, ଘର କେତୋଟି ରୁମ୍ ବ୍ୟବହାର କରୁଛନ୍ତି, ପରିବାରରେ କେତେଜଣ ବିବାହିତ ଦମ୍ପତି ଅଛନ୍ତି, ପିଇବା ପାଣିର ମୂଳ ଉତ୍ସ କ'ଣ, ଆବଶ୍ୟକ ପରିମାଣର ପାଣି ମହଜୁଦ ରହିଛି କିମ୍ବା ନାହିଁ, ବିଦ୍ୟୁତର ମୂଳ ଉତ୍ସ କ'ଣ, ଶୌଚାଳୟ ରହିଛି କି ନାହିଁ, ଯଦି ଅଛି ତାହା କେଉଁ ସ୍ଥିତିରେ ଅଛି, ସେହିପରି ବର୍ଜ୍ୟ ଜଳ ନିଷ୍କାସନ ପାଇଁ ସୁବିଧା ଅଛି କି ନାହିଁ, ଶୌଚାଳୟରେ ଗାଧୋଇବା ଘର ଅଛି କି ନାହିଁ, ରୋଷଶାଳା ଘରେ ଅଛି କି ନାହିଁ, ସେଠାକୁ LPG ସେହିପରି PNG ସଂଯୋଗ ଅଛି କି ନାହିଁ, ଜାଳେଳି ଉତ୍ସ କ'ଣ, ଘରେ ରେଡ଼ିଓ, ଟିଭି, ସେହିପରି ଇଣ୍ଟରନେଟ୍, ଲାପଟପ୍, ସେହିପରି ଟେଲିଫୋନ୍, ମୋବାଇଲ, କମ୍ପ୍ୟୁଟର ଅଛି କି ନାହିଁ, ସାଇକେଲ, ସ୍କୁଟର, ସେହିପରି ମୋଟର ସାଇକେଲ ଏବଂ ସେହିପରି ମୋପେଡ଼ ଅଛି କି ନାହିଁ, କାର୍ ଏବଂ ଫ୍ରିଜ୍, ଭ୍ୟାନ୍ ଅଛି କି ନାହିଁ। ସେହିପରି ଆପଣମାନେ କେଉଁ ମୁଖ୍ୟ ଶସ୍ୟ ଖାଉଛନ୍ତି, ଅର୍ଥାତ ଭାତ କି ରୁଟି ନା ଅନ୍ୟ କିଛି। ଏହା ସହିତ ମୋବାଇଲ ନମ୍ବର ମଧ୍ୟ ଦେବା ପାଇଁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଅଛି। ତେବେ ଏପ୍ରିଲ 16ରୁ ଗୃହ ଗଣନା ଆରମ୍ଭ କରାଯିବ ଏବଂ ଏହି କାର୍ଯ୍ୟ 30 ଦିନ ଅର୍ଥାତ ଏପ୍ରିଲ 16ରୁ ମେ 15 ମଧ୍ୟରେ ଶେଷ ହେବ ବୋଲି ସରକାରୀ ନିର୍ଦ୍ଦେଶନାମାରେ କୁହାଯାଇଅଛି। ଏବେ ବୁଝିପାରୁଥିବେ, ଏବେ ଘର ଗଣନା ହେବ 16 ତାରିଖରୁ। ତେବେ ଏପ୍ରିଲ 16ରୁ ଏବେ ଜନଗଣନା ହେବ। ଜନଗଣନା ଅଧିକାରୀ ଏହିସବୁ ପ୍ରଶ୍ନ ପଚାରିବେ, ଏଥିପାଇଁ ଆପଣମାନେ ବୁଝିପାରୁଥିବେ ନିଶ୍ଚିନ୍ତ ଭାବେ। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। 10 ଲକ୍ଷ ଘର ଏବେ ଓଡ଼ିଶାରେ ମିଳିବା ପାଇଁ ଯାଉଛି। ଏଥିପାଇଁ ସମସ୍ତଙ୍କୁ ଏବେ ଆକ୍ଟିଭ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ଯେଉଁମାନେ ଘର ପାଇସାରିଛନ୍ତି, ସେମାନଙ୍କୁ ଏବେ ଘର ପାଇଁ ଟଙ୍କା ମିଳିବ। ଏହାରି ଭିତରେ ଫେବୃଆରୀର ପ୍ରଥମ ସପ୍ତାହ ସୁଦ୍ଧା ପୁଣି ଘର ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି, ଯେଉଁମାନେ ଘର କମ୍ପ୍ଲିଟ୍ କରିଥିଲେ ପୂର୍ବରୁ। ଏହା ସହିତ ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ମିଳିବ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ। ଯେଉଁ ହିତାଧିକାରୀ ପାଇଲେନି ଏଥର, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସେମାନଙ୍କର ଯାହା ବି ଭୁଲ ରହିଛି, ସେମାନେ ସଂଶୋଧନ କରିବା ପାଇଁ କୁହାଯାଇଅଛି। ଏଇ ଥିଲା ସକାଳର କିଛି।